ଗହଳି ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ। ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍ତୁଲୁ କରି ଯେବେ ଆସିବ ଆମ ଦଶହରା ଷଣ୍ଢ। ଧନ ଆଇଲା ଲୋ, କାବୁଲା ବାରବୁଲା ଆଇଲା ଲୋ।
ଏଇଠି ମୋର ସାହୁ ସାଆନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଏ ଭାଗବତପୁର ଗୋଛା ତରଫ ଏଇଠି ନଈକି ତମେ ଆପଣଙ୍କୁ ଦଣ୍ଡବତ ହଉଛି। ହୋ ସାହୁ ସାହୁ। ଆମର ଉତ୍କଳୀୟ ଦଣ୍ଡ ଶାସ୍ତ୍ରୀୟ ସମାଜ ମଙ୍ଗଳ ସଂଘର ସଭାପତି ମହୋଦୟଙ୍କୁ ଆଜ୍ଞା ଏଠି ଦଣ୍ଡବତ ଆଜ୍ଞା। ଶରୀରରେ କଥା ଦେବା ନିଷେଧ, ତେଣୁକରି ପଦଟିଏ ଠିକ୍ ସେ କହିବାକୁ ପଡ଼ିବ ଆଜ୍ଞା। ଶୁଣ ଶୁଣ ଶୁଣ, ପ୍ରଭୁ ରାଧାକୃଷ୍ଣଙ୍କର ଦୋଳ ମହୋତ୍ସବ ଉପଲକ୍ଷେ ଆଜି ଆମ ବାଲିଆଳି ଗ୍ରାମରେ ଆଜ୍ଞା ଦଣ୍ଡନାଚ ହେବାକୁ ଯାଉଅଛି, ଭାଗବତ ଭର୍ସେସ ଗଣସତୀ ଜମ୍ବୁସାହି ମଧ୍ୟରେ। ତେଣୁକରି ମାଦକ ଦ୍ରବ୍ୟ ସେବନ କରି କିମ୍ବା ନ କରି ଶାନ୍ତି ସୁଖ ନିରବତା ରକ୍ଷା କରି ଏ ଉଭୟ ଦୁଇ ଜଣର ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ଆଜ୍ଞା। ଯଦି ପାରିବେ ଆଜ୍ଞା, ରାସ୍ତା କଡ଼ରେ ଗୋଟିଏ ଗୋଟିଏ ଗଛ ଲଗେଇବେ, ଭ୍ରୂଣ ହତ୍ୟା କରିବେ ନାହିଁ ଆଜ୍ଞା। ସାମାଜିକ ଶିକ୍ଷା ପ୍ରତି ଆଜ୍ଞା ନିଷିଦ୍ଧ ଆଜ୍ଞା। ଶାନ୍ତି ସୁଖ ନିରବତା ରକ୍ଷା କରି ଏ ଦଣ୍ଡ ନାଚକୁ ଉପଭୋଗ କରିବା ହେବେ। ସାହୁ ସାତ।
ଗୁରୁ ଗୁରୁଜନଙ୍କ ସେବା କରିବା, ଅତିଥି ସେବା କରିବା, ପିତାମାତାଙ୍କ ସେବା କରିବା, ବା ଅନ୍ୟର ସେବା କରିବା। ସେବା କର ପୁଣ୍ୟର ଭକ୍ତି ମାନବ ସେବା ହିଁ ଈଶ୍ୱରଙ୍କ ପାଇଁ, ମାନବ ସେବା ହିଁ ଈଶ୍ୱରଙ୍କ ପାଇଁ। ସେବା ପ୍ରତି କର ଆଜ୍ଞା କହି ଯାଉଛି। ଏ ସବୁ ମୁଇଁ ଯେମିତି ଗାଁ ଗାଁ ବୁଲିକି ସେବା କରୁଛି, ମୁଁ ଭାବୁଛି ତ ପୁଣ୍ୟ ଅର୍ଜନ କରୁଛି ମୋ ସାର ସାଧକ। ସେବା ପ୍ରତି କର ଆଜ୍ଞା କହି ଯାଉଛି। ଏ ଝାରୁଦାର ମେହେନ୍ତର କିଏ ରାଗୁଛି? ଏ ଝାରୁଦାର ଏ ମେହେନ୍ତର କିଏ ରାଗୁଛି? ଏସବୁ କଥା ପୁରା ନିଶ୍ଚୟ ଡାକିବା ପରେ ମଧ୍ୟ